ଗଲାଣି ସେଟା କୁଆଡ଼େ? ସେପଟେ ଯୋଉଟା ଥିଲା।
ପାଉଁ ଏଇଟା।
ହଁ, ମାନେ ତ ଦେଖି କାନ୍ଦି ହେଉଛି ପୁରା, ଗଡ଼ିବ ପୁରା ଏଇଠି।
ଜଳୁଥିଲା ଭାଟିଚୁଲି ଆଉ ତା ଉପରେ ହାଣ୍ଡା ବସାଇ ଚାଲିଥିଲା ଦେଶୀ ମଦ ରନ୍ଧା। ଏହି ସମୟରେ ହାତରେ ଅସ୍ତ୍ରଶସ୍ତ୍ର ଧରି ପହଞ୍ଚିଗଲେ ଅବକାରୀ ବିଭାଗର ଟିମ୍। ତାପରେ ମଦ ରାନ୍ଧୁଥିବା ବେପାରୀ ମାରିଲା ଚମ୍ପଟ, ଆଉ ସେଗୁଡ଼ିକୁ ଭାଙ୍ଗିବା ଆରମ୍ଭ କଲେ ଅବକାରୀ ଟିମ୍। ତେବେ ପ୍ରାୟତଃ କିଛି ଦିନର ବ୍ୟବଧାନ ଭିତରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚାଲିଥିବା ଦେଶୀ ରନ୍ଧାମଦ ଉପରେ ଅବକାରୀ ବିଭାଗ କରୁଛି ଚଢ଼ାଉ। ହେଲେ ଏଠି ବୁଝା ପଡୁନି ଯେ ଇଏ ବେପାରୀମାନେ ତ ଦୀର୍ଘ ଦିନ ହେଲା ମଦ ବେପାର କରୁଥିବେ ନିଶ୍ଚୟ, କାହିଁକି ଅବକାରୀ ବିଭାଗର ପଡୁନଥିଲା ନଜର? ହୁଏତ ଲୋକମାନେ ଯୋଉ କୁହାକୁହି ହୁଅନ୍ତି ଯେ ସ୍ଥାନୀୟ ପୁଲିସ ଆଉ ଅବକାରୀ ବିଭାଗର ସଲାସୁତୁରାରେ ଏହି ସବୁ ମଦ ବେପାର ଚାଲେ, କିନ୍ତୁ ଏବେ ଅବକାରୀ ଉପ ଅଧୀକ୍ଷକ ସୌମ୍ୟରଞ୍ଜନ ବେହେରା ପୁରା ଆକ୍ସନ ମୁଡକୁ ଆସି ଯାଇଥିବାରୁ ଏହିପରି ବାରମ୍ବାର ଚଢ଼ାଉ କରି ଦେଶୀ ରନ୍ଧା ମଦ ଆଉ ମହୁଲ ପୁଚକୁ ନଷ୍ଟ କରିବା ପାଇଁ ପଠାଉଛନ୍ତି ଟିମ୍। ସେହି କ୍ରମରେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରେହେଡ଼ାକୁଚା ଗ୍ରାମରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ରନ୍ଧା ମଦ ଆଉ ମହୁଲ ପୁଚକୁ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଥିବା ବେଳେ ଡ୍ରମ୍ ଡ୍ରମ୍ ମହୁଲି ପୁଚକୁ ନଷ୍ଟ କରିଛନ୍ତି ଅବକାରୀ ଟିମ୍। ଆଉ ଏନେଇ ରାଇରଙ୍ଗପୁର ଅବକାରୀ ଥାନାରେ ଗୋଟିଏ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଚାଲିଥିବା ଜଣାପଡ଼ିଛି।
ରଥକୁ ଫୋନ କଲେ, କହିଲା ଆଜି ଟେଣ୍ଟ ବସି ରେଟ୍ ଅଛି। ଏବେ କରୁନାହାନ୍ତି, ସାଇଡ୍ କରେ ଆରମ୍ଭ କଲେ। ଇଏ ତମନ ଏଗୁଡ଼ା ବୋହିକି ସେ ଗଡ଼ାଣିଲ ଢାଳି ଦେଲେ ଭଲ ହୁଅନ୍ତା। କୁଟି ଭଳିଆ ହେଇଯାଉଛି।
ଗଡ଼ିବ, ଦେଖିକି ଦେବେ ଗଲାଣି ସେଟା କୁଆଡ଼େ? ସେପଟେ ଯୋଉଟା ଥିଲା।
ପାଉଁ ଏଇଟା।
ହଁ, ମାନେ ତ ଦେଖି କାନ୍ଦି ହେଉଛି ପୁରା, ଗଡ଼ିବ ପୁରା ଏଇଠି।
ଓହ୍ଲେଇ ଦେଇକି ଗଡ଼େଇ ଦେବା, ସେ ତଳେ ଯେମିତି ନ ପଡ଼ିବ।
କେୟାରଫୁଲ୍ ପୁରା।
ଆରେ ଛାଡ଼ୁନୁ, ଏପଟେ ପେଲିଦିନ ଗଡ଼ିଯିବ।
ଆଉ ଇଏ ରହୁଛି, ଆଉ ଟିକେ ପକେଇଦିଅ ତା ଉପରେ। ଦେଖିକି ଫାଟିବନି ତ?
ନା ନା।
ତା ଉପରେ ଫଟେଇ ଦିଅ ନହେଲେ ଆଗେ।
ହଁ, ସେଇଟା ଗ୍ୟାସ୍ ଇଏ ହେଇକି ଫାଟିଯିବ ନହେଲେ ଦେଖ।
ଉପରେ ଫଟେଇ ଦିଅ। ହଁ ତ ଫଟା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।